ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତମ। ଆଜି ଆମେ ପରିବହନର ପ୍ରକାରଭେଦ ଏବଂ ବିବିଧ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା। ଉଦ୍ଭିଦର ଆବଶ୍ୟକତାକୁ ନେଇ ତିନି ପ୍ରକାର ପରିବହନ ଦେଖାଯାଇଥାଏ, ଯଥା ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଓ ପାର୍ଶ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନରେ ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ ଏବଂ ନିମ୍ନ ଓ ପାର୍ଶ୍ୱ ପରିବହନରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ଏହାର ଉତ୍ତରରେ ଆମେ ତିନୋଟି ତତ୍ତ୍ୱର ଅବତାରଣା କରାଯାଇଛି। ପ୍ରଥମଟି ହେଉଛି କୈଶିକ ଆକର୍ଷଣ ବା କ୍ୟାପିଲାରି ଆଟ୍ରାକ୍ସନ୍, ଦ୍ୱିତୀୟଟି ହେଉଛି ମୂଳଜ ଚାପ ବା ରୁଟ୍ ପ୍ରେସର ଏବଂ ତୃତୀୟଟି ହେଉଛି ସଂଶକ୍ତି ତତ୍ତ୍ୱ ବା କୋହେସନ୍ ଥିଓରି। ତ ଉଦ୍ଭିଦରେ ପରିବହନ ପାଇଁ ଏହି ତିନୋଟି ତତ୍ତ୍ୱର ଅବତାରଣା କରାଯାଇଛି। ପ୍ରଥମେ ଦେଖିବା କୈଶିକ ଆକର୍ଷଣ ବା କ୍ୟାପିଲାରି ଆଟ୍ରାକ୍ସନ୍ କ'ଣ। ତୁମେମାନେ ଦେଖିଥିବ କୈଶିକ ନଳୀ। କୈଶିକ ନଳୀ କାହାକୁ କହନ୍ତି? ସମବ୍ୟାସ ବିଶିଷ୍ଟ ଅତି ସୂକ୍ଷ୍ମ ନଳୀ ଗୁଡ଼ିକୁ କୈଶିକ ନଳୀ କହନ୍ତି। ଗୋଟିଏ କୈଶିକ ନଳୀକୁ ବା କ୍ୟାପିଲାରି ଟ୍ୟୁବକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠତାନ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉଚ୍ଚତାକୁ ଉଠିଥାଏ। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର ବ୍ୟାସ ଉପରେ ନିର୍ଭର କରିଥାଏ। କୈଶିକ ନଳୀର ବ୍ୟାସ ଯେତେ ଛୋଟ ହେବ, ଜଳର ଉଚ୍ଚତା କୈଶିକ ନଳୀ ମଧ୍ୟରେ ସେତେ ବେଶୀ ହେଇଥାଏ। ଉଦ୍ଭିଦରେ ଜାଇଲେମ୍ କୈଶିକ ନଳୀ ସଦୃଶ ଏବଂ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ବା କ୍ୟାପିଲାରି ଆଟ୍ରାକ୍ସନ୍ ଯୋଗୁଁ ଉପରକୁ ଉଠିଥାଏ। 1 ମିଲିମିଟରର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ ପ୍ରାୟ 3 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ। ବିଭିନ୍ନ ଉଦ୍ଭିଦରେ କେତେକ ଜାଇଲେମ୍ ଟିସ୍ୟୁର ବ୍ୟାସ 0.001 ମିଲିମିଟରରୁ ଊଣା। ତେଣୁ ଉକ୍ତ ନଳୀରେ ଜଳ ଅତି ବେଶୀରେ 10 ମିଟର ଉଚ୍ଚକୁ ଉଠିପାରେ, ତାଠାରୁ ଅଧିକ ନୁହେଁ। ତ ସର୍ବାଧିକ ଜଳ 10 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିଥାଏ। କିନ୍ତୁ ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ କୈଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର, କିନ୍ତୁ ଅତି ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ହୋଇନଥାଏ। ଏବେ ଦେଖିବା ମୂଳଜ ଚାପ ବା ରୁଟ୍ ପ୍ରେସର ସମ୍ପର୍କରେ। କୌଣସି ଏକ ଉଦ୍ଭିଦର କାଣ୍ଡକୁ ଆମେ ଅଧାରୁ ଯଦି କାଟିଦେବା, ତାହେଲେ ସେଇ କ୍ଷତ ସ୍ଥାନ ଦେଇ ଜଳୀୟ ପଦାର୍ଥ ନିର୍ଗତ ହେବାର ଲକ୍ଷ୍ୟ କରାଯାଏ। ମୂଳଜ ଚାପ ଯୋଗୁଁ ଏହି ଜଳୀୟ ଅଂଶ ନିର୍ଗତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଗଛର କଟା ଅଂଶରେ ଯଦି ଗୋଟେ ମାନୋମିଟର, ଏକ ଯନ୍ତ୍ର ଖଞ୍ଜି ଦିଆଯାଏ, ତାହେଲେ ମୂଳରୁ ସୃଷ୍ଟି ହେଉଥିବା ମୂଳଜ ଚାପ ସହଜରେ ମପାଯାଇପାରେ। ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ, ତେବେ ଉଚ୍ଚ ଗଛ ଗୁଡ଼ିକରେ ଏହି ଚାପର ପରିମାଣ ବେଶୀ ହେବା କଥା, ମାତ୍ର ତାହା ହୋଇନଥାଏ। ଏତଦ୍ ବ୍ୟତୀତ ଯେତେବେଳେ ଉତ୍ସ୍ୱେଦନର ବେଗ ସର୍ବାଧିକ ହେଇଥାଏ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ, କିନ୍ତୁ ଠିକ୍ ସେତିକି ବେଳେ ମୂଳଜ ଚାପ ସର୍ବନିମ୍ନ ରହିଥିବାର ଦେଖାଯାଏ। ଏହି ସମସ୍ତ କାରଣରୁ ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ। ସଂଶକ୍ତି ତତ୍ତ୍ୱ କ'ଣ ଜାଣିବା। ଜଳର ଶୋଷଣ ମୁଖ୍ୟତଃ ଉତ୍ସ୍ୱେଦନ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ।
ଏହି ପ୍ରକ୍ରିୟା ହେତୁ ପତ୍ରରୁ ବହୁ ପରିମାଣରେ ଜଳ କ୍ଷୟ ହୋଇଥାଏ। ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ତେଣୁ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ର ଫଳକ ମଧ୍ୟକୁ ଗତି କରିଥାଏ। ଏହାଦ୍ୱାରା ଶିରା ପ୍ରଶିରାରେ ଜଳର ବିସରଣ ଚାପ ମଧ୍ୟ କମିଯାଏ। ପତ୍ର ଫଳକ ଏବଂ ଶିରା ପ୍ରଶିରାରେ ପୂର୍ବାବସ୍ଥା ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ ଟିସୁରୁ ପତ୍ରର ଶିରା ପ୍ରଶିରା ମଧ୍ୟକୁ ଗତି କରିଥାଏ। କାଣ୍ଡରେ ଥିବା ଜାଇଲେମ୍ରେ ଜଳର ଧାରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସିଥାଏ। ଅର୍ଥାତ୍ ପତ୍ରପୃଷ୍ଠରେ ଉତ୍ସ୍ୱେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୋଇଥାଏ। ଏହି ଧାରା ବିଚ୍ଛିନ୍ନ ହୁଏ ନାହିଁ। ଏହି ନିରବଚ୍ଛିନ୍ନ ଧାରାକୁ ଉତ୍ସ୍ୱେଦନ ସ୍ରୋତ ବା ଟ୍ରାନ୍ସପିରେସନ୍ ଷ୍ଟ୍ରିମ୍ କୁହାଯାଏ। ଏହି ଜଳଧାରା ଦୁଇଟି କାରଣରୁ ବିଚ୍ଛିନ୍ନ ହୋଇନଥାଏ। ପ୍ରଥମଟି ହେଉଛି, ଅତି ସୂକ୍ଷ୍ମ ଜାଇଲେମ୍ ନଳୀ ମଧ୍ୟରେ ଜଳ ଅଣୁମାନଙ୍କ ମଧ୍ୟରେ ଏକ ଆକର୍ଷଣ ବଳ ରହିଥାଏ। ତାକୁ ସଂଶକ୍ତି ବଳ କହନ୍ତି ବା କୋହେସିଭ୍ ଫୋର୍ସ ବା କୋହେସନ୍ କହନ୍ତି। ଏହି ସଂଶକ୍ତି ବଳର ପରିମାଣ ଯଥେଷ୍ଟ ଅଧିକ ରହିଥାଏ। ଦ୍ୱିତୀୟ କାରଣଟି ହେଲା ସଂଲଗ୍ନ ବଳ। ସଂଲଗ୍ନ ବଳ କ'ଣ? ଜଳ ଏବଂ ଜାଇଲେମ୍ ଭିତ୍ତି ମଧ୍ୟରେ କାର୍ଯ୍ୟ କରୁଥିବା ଆକର୍ଷଣ ବଳକୁ ସଂଲଗ୍ନ ବଳ ବା ଆଢେସିଭ୍ ଫୋର୍ସ କହନ୍ତି। ଏହାକୁ ଆଢେସନ୍ ବୋଲିକିରି ମଧ୍ୟ କୁହାଯାଏ। ତ ଏହି ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହିତ ଲାଗି ରହିଥାଏ। ଥରେ ଜାଇଲେମ୍ ଭିତ୍ତିରେ ଲାଗି ରହିଲେ ସହଜରେ ଆଉ ସେଥିରୁ ଛାଡ଼ିଯାଏ ନାହିଁ। ତ ଉଦ୍ଭିଦରେ ଜଳର ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ ବର୍ଣ୍ଣିତ ହୋଇଥିବା ଏହି ତିନୋଟି ତତ୍ତ୍ୱ ମଧ୍ୟରୁ କୌଣସି ଗୋଟିଏ ପର୍ଯ୍ୟାପ୍ତ ନୁହେଁ କିମ୍ବା କୌଣସି ଗୋଟିଏ ସମ୍ପୂର୍ଣ୍ଣ ତ୍ରୁଟି ରହିତ ନୁହେଁ। ତେବେ ଏତିକି କୁହାଯାଇପାରେ ଯେ କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂଶକ୍ତି ବଳ ଓ ସଂଲଗ୍ନ ବଳର ମିଳିତ ପ୍ରଭାବରେ ଉଦ୍ଭିଦରେ ଜଳ ତଥା ପୋଷକ ପରିବହନ ସମ୍ଭବପର ହୋଇଥାଏ। ଉଦ୍ଭିଦରେ ଜଳ ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷଣ ଅଛି। ଆମେ ଗୋଟେ କୋନିକାଲ ଫ୍ଲାସ୍କ, ନାଲି କାଲି ବା ସାଫ୍ରାନିନ୍ ରଙ୍ଗ, ଜଳ ଏବଂ ହରଗୌରା ଗଛଟିଏ ନେବା। କୋନିକାଲ ଫ୍ଲାସ୍କରେ ଅଧା ପାଣି ଭର୍ତ୍ତି କରିବା। ସେଥିରେ 2ରୁ 3 ବୁନ୍ଦା ନାଲି କାଲି କିମ୍ବା ସାଫ୍ରାନିନ୍ ଆମେ ମିଶାଇବା। ଏହାଦ୍ୱାରା କୋନିକାଲ ଫ୍ଲାସ୍କ ମଧ୍ୟସ୍ଥ ପାଣି ନାଲି ରଙ୍ଗ ହେଇଯିବ। ଗୋଟିଏ ହରଗୌରା ଗଛକୁ ସାବଧାନତାର ସହିତ ମାଟିରୁ ଚେର ସହିତ ଆମେ ଉପାଡ଼ି ଆଣିବା ଏବଂ ଏହି ହରଗୌରା ଗଛର ଚେରରୁ ମାଟିକୁ ପାଣିରେ ଆମେ ଧୋଇଦେବା ଏବଂ କୋନିକାଲ ଫ୍ଲାସ୍କରେ ଗଛଟିକୁ ସିଧା କରି ଆମେ ଠିଆ ଭାବରେ ଦଣ୍ଡାୟମାନ ଭାବରେ ରଖିଦେବା। ଏଠି ଗୋଟେ ଜିନିଷ ଆମେ ଧ୍ୟାନ ଦେବା, ଯେପରି ଏହି ହରଗୌରା ଗଛର ଚେର ନାଲି ପାଣିରେ ବୁଡ଼ି ରହିବ। 1 ଘଣ୍ଟା ପରେ ଆମେ ଏହାକୁ ଲକ୍ଷ୍ୟ କରିବା। କ'ଣ ଆମେ ପର୍ଯ୍ୟବେକ୍ଷଣ କରିବା? ଦେଖିବା ହରଗୌରା ଗଛର କାଣ୍ଡ, ପତ୍ରର ଶିରା ଏବଂ ପ୍ରଶିରା ସବୁଯାକ ନାଳି ବର୍ଣ୍ଣ ଦେଖାଯାଉଛି। ତ ଏହି ପର୍ଯ୍ୟବେକ୍ଷଣରୁ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେବା ନା କୋନିକାଲ ଫ୍ଲାସ୍କ ମଧ୍ୟରେ ଥିବା ନାଲି ପାଣି ହରଗୌରା ଗଛର ଚେର ଦ୍ୱାରା ଶୋଷିତ ହୋଇ ଗଛର କାଣ୍ଡ ଓ ପତ୍ରର ଶିରା ପ୍ରଶିରା ମଧ୍ୟକୁ ପ୍ରବାହିତ ହୋଇଛି। ତ ଏହି ପରୀକ୍ଷଣରୁ ଆମେ ଜାଣିଲା ଯେ ଉଦ୍ଭିଦରେ ଜଳର ପରିବହନ ହେଇଛି। ତ ଏହିପରି ଭାବରେ ଉଦ୍ଭିଦରେ ଜଳ ପରିବହନ ସମ୍ପାଦିତ ହୋଇଥାଏ। ଏବେ ଆଗାମୀ କାଳାଂଶରେ ମଣିଷ ଶରୀରର ପରିବହନ ସଂସ୍ଥା ସମ୍ପର୍କରେ ଜାଣିବା।
ଆଜି ପାଇଁ ଏତିକି, ଧନ୍ୟବାଦ।